ବାପା ଆମର ଶାଗ ତୋଳିଲେଣି ସକାଳୁ ସକାଳୁ। ଦିଟା ଅଲଗା ପ୍ରକାର ଶାଗ ଅଲଗା ଅଲଗା ରଖିଦେଇଛନ୍ତି। ଆଉ ବୋଉ ଶାଗ ତୋଳୁଛନ୍ତି ଏଠି, ପିତା ଶାଗ ତୋଳୁଛନ୍ତି। ଏରା ପିତା ଶାଗ। ଆଜି ପାଗଟା ବଢ଼ିଆ ଦେଇଛି, ଟିକେ ମେଘୁଆ ମେଘୁଆ ପାଗ। ପିତା ଶାଗ ବୋଉ ତୋଳିଲେଣି ଏଠି। କେତେ ହେଇଛି?
କରିବାକୁ ନାହିଁ କରୁଛନ୍ତି।
ଏଥର ବି ଶାଗ କେତେ ବାହାରିବ? ହଁ, ହେଇତିକ ଏତିକ ଦିନ ହେଇଯିବ ନା ଯଦି ଅଛି। ଏତେକ ଶାଗ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ପବନ ହେଉଛି ଆଜି। ଦେଖନ୍ତୁ, ଆଜି ବଢ଼ିଆ ପାଗ ଦେଇଛି। ଆସିଗଲେ ଆମର ଟୁଆଁ ଟୁଇଁ। କ'ଣ ପାଇଁ ଓଦା ହେଲା? କ'ଣ ହଉଥିଲ? ବରଫ କୋଉଠୁ ଆଣିଲ? ବରଫଟାକୁ? ହଁ, ତୁ ଏମିତି ଓଦା କରିକି ଆଇଛୁ ଗଞ୍ଜି। ଇସି ଅନାଲ, ସେ ଗଞ୍ଜି କାଢେ।
ଗଞ୍ଜି ପ୍ୟାଣ୍ଟ।
ଗଞ୍ଜି କାଢେ, ପ୍ୟାଣ୍ଟ କାଢେ।
ପ୍ୟାଣ୍ଟ ଭିତରେ ପୁରେଇ ଦେଇଥିଲା।
ତମେ ଭାଇ ଭଉଣୀ ଯାକ ବେଶୀ ହଉଛନ୍ତି ଜଣ ଯାକ। ହଁ, ନେ, କାଢ। ଯେ ତାର କାଢିଦେଲା ଟିକେ। ଚାଲ, ଖେଚେଡ଼ି ଟିକେ ଟିକେ ଖାଇଦିଅ। ଦେଖନ୍ତୁ କେମିତି ହଉଛନ୍ତି। ଏବେ ଟ୍ୟୁସନରୁ ଆସିଲେ ସକାଳୁ ସକାଳୁ। ସେ ବରଫ ଧରିକି ଆଇଛି। କୋଉଠୁ ବରଫ ଧରିକି ଆଇଲ? ଭୋଗ ସୁଙ୍କୁଡ଼ି କରିଦେଇଥିଲେ ଯେ ସେ କହିଲେ, ବୋଉ କହିଲେ ତାଙ୍କୁ ଆଇଲେ କହିବ ଖାଇବେ। ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ। ଯେକୌଣସି ଜିନିଷ ଖାଇଲେ ହାତ ଧୋ ସବୁ। ହଁ, ଦେଖନ୍ତୁ ପିଲାମାନେ, ପୁଅ ଆଜି କଣ ଫାଷ୍ଟ ଯିବ ବୋଲି ଗଣିଆ ଫାଷ୍ଟ ହେଇଗଲାଣି। ହଁ, ବାହାର ଆଗିକି ପଞ୍ଚମରେ। ପିଲାମାନେ ତା ବାବା ସାଙ୍ଗେ ସବୁ ଖାଇସାରିଲେଣି। ଇପି ବରା ଆଉ ତରକାରୀ ସବୁ ଆଣିଥିଲେ, ଖାଇସାରିଲେଣି। ଏବେ ଚାଲିଛୁ ଆମେ ଟିକେ ବାହାରିଛୁ ଗଣିଆ ଯିବା ପାଇଁ। ଚାଲନ୍ତୁ, ରେଡ଼ି ହେଇଯିବା ଏବେ, ନହେଲେ ଆସିଲେ ପାଟି କରିବେ। ଜଲ୍ଦି ଜଲ୍ଦି ଚାଲନ୍ତୁ। ମୁଁ ଶାଢ଼ୀ କାଢ଼ିକି ଥୋଇ ସାରିଲିଣି। ଜଲ୍ଦି ଏବେ ବାହାରି ପଡ଼ିବା, ଚଟାପଟ ଗଣିଆ ଯିବା। ଆଉ ଆମେ ଏଠି କ'ଣ କ'ଣ କିଣୁଛୁ ଆପଣଙ୍କୁ ଦେଖେଇଦେବି। ପୁରା ରେଡ଼ି, ଚାଲନ୍ତୁ ଯିବା ଏବେ ଗଣିଆ। ଏବେ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା ଏବେ ଗଣିଆ। ସେ ଏବେ ଅପେକ୍ଷା କରିଗଲେଣି, ନହେଲେ ଏଇନୁ ପାଟି କରିବେ, କାରଣ ଲେଡ଼ିଜ୍ ମାନଙ୍କର ଟିକେ ଟାଇମ୍ ଟିକେ ଅଧିକ ଲାଗେ ପିନ୍ଧାପିନ୍ଧି କରିବାକୁ। ସେଥିଲାଗି ସେ ବେଶୀ ବିରକ୍ତ ହେଇଗଲେଣି, ଯାଇକି ବସି ପଡ଼ିଲେଣି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା, ନହେଲେ ପାଟି ଶୁଣିବାଟା ଥୟ। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ରେଡ଼ି, ଯାଉଛୁ ଏବେ। ତା ବାବାର ତାର ଏବେ ରେଡ଼ି। ଏବେ ଚାଲନ୍ତୁ ଯିବା। ବ୍ୟାଗ୍ ଆଣିଥାନ୍ତି।
ଭାବିଲି ମୋ ବିଜନର ଭାଇ ତାଙ୍କ ବୋହୂ ଫୋନ କରିଥିଲେ ଯେ ସବୁ ଝିଅ ଘର ବନ୍ଧୁବାନ୍ଧବ। ହେଲେ ମୁଁ ମୋ ଭାଣେଜୀ ବେଲପଡ଼ାରୁ ବାହା ଆସିଲି ତମ ଗାଁରେ, ମାନସ ଘର। ମାନସ ଘର ଶଙ୍ଖା ଯୋଉ ବାହା ଆସିଛି ବେଲପଡ଼ା, ସିଏ ମୋ ଭାଣେଜୀ। ହଁ, ତା ବୋହୂ ଏଇଠି ଗାଧେଇବାକୁ ଯାଉଥିଲେ। ହଁ।
ଦେଖନ୍ତୁ, ଗଣିଆରେ ଆମେ ଆସିକି ପହଞ୍ଚିଗଲୁଣି ଘରେ। ଏତେ ତରବର ହେଉଛନ୍ତି ଆଉ କ'ଣ, କିଛି ବି ଆଣିପାରିଲିନି, କେବଳ ଶାଢ଼ୀଟାକୁ ଧରିକି ଆସିଛି। ଦେଖନ୍ତୁ କୋଉଠୁ।
ଆଇସ୍କ୍ରିମ୍ କିଏ ଖାଇଲା?
ଆଇସ୍କ୍ରିମ୍ କିଏ ଖାଇଲା, ମୋ ପୁଅ କହୁଛି। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ଆଣିଛି କେବଳ। କେମିତି ଲାଗୁଛି ଟିକେ କହିବେ। ଏ ଶାଢ଼ୀଟା କେବଳ ଯାଇକି ଆଣିଲି। ଆଉ କାହା ପାଇଁ ଆଣିଲି, କ'ଣ ପାଇଁ ଆଣିଲି, ଆପଣମାନେ ଦେଖିବେ ଆଗକୁ। ଦେଖନ୍ତୁ, ଏ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଦେଖନ୍ତୁ।
କ'ଣ ଲାଗୁଛି ଆପଣମାନେ କହିବେ, ଶାଢ଼ୀଟା କେମିତି ଲାଗୁଛି? ଏତେ ତରବରରେ ଜେଣ୍ଟସ୍ ମାନଙ୍କ ସାଙ୍ଗରେ ଗଲେ ତୁମ ମୁଣ୍ଡ ଖରାପ ହେଇଯିବ। ଏଟା ସାୟା ମ୍ୟାଚ୍। ଏବେ ତ ଦେଖିଦେଲେ ଆପଣମାନେ, ଆଉ ଶାଢ଼ୀ ଆଣିଲେ ହେରି। ଏବେ ଯାଉଛୁ ଟିକେ, ଆଜି ଖରା କମ୍ ଥିଲା ଆଉ ସେଥିଲାଗି ଆମେ ପଳେଇଲୁ। ଆଉ ମୋ ପୁଅ ବି ଯାଇ ଚେଞ୍ଜ କରିନି।
ବୁଝିବା ପାଇଁ ଚାବି କୋଉଠି ନେଲା?
ହଁ।
ବୁଝିବା ପାଇଁ।
ମୁଁ ଜାଣିନି, ଚେଞ୍ଜ କରିଦେ।
ଚାଲିଲେ ଯା।
ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେ।
କାହିଁକି ଦି ହାତ ଆଣୁନୁ, ଭିଡ଼ିଓ କରିପାରିବୁନି ବୋଲି।
ଆଉ ତା ବାବା ତ ଯାହା ହଉଛନ୍ତି, ବେକ ଚାଲୁ, ତୋତେ ଛାଡ଼ିକି ପଳେଇ। ରହ ଟିକେ। ଜେଣ୍ଟସ୍ ମାନଙ୍କ ସାଙ୍ଗରେ ଯିବ, ତମ ମୁଣ୍ଡ ଖରାପ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଏମିତି ରଖି ବସେଇ ଦଉନା। ଟିକେ କୋଉଟା ଦେଖିକି କିଣିବା କି କ'ଣ, କିଛି ନାହିଁ। ଆସିବେ 15 ଦିନିକେ ଥରେ, ସେଥିରେ ପୁଣି କୁଆଡ଼େ ନେବେ ଯଦି କହିବେ ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ମାର୍କେଟ ତ ବୁଲେଇଲେ ତାଙ୍କର ଅଧଘଣ୍ଟା, ଅଧଘଣ୍ଟାରୁ ଅଧିକ ବୁଲି ପାରିବ। ଚାଲେ ଘରକୁ ଯିବା, ଚାଲେ ଘରକୁ ଯିବା ହେଉଥିଲେ ସେ ଖାଲି। ସେଥିଲାଗି ମୁଁ ଆଉ କିଛି କିଣି ପାଇଲିନି। ଇଚ୍ଛା ଥିଲା ବହୁତ କିଛି କିଣିବାର, କିଣି ପାରିଲିନି। ଖାଲି ଶାଢ଼ୀଟା କିଣିଦେଲି, ଆଉ ଚୁଡ଼ି ଫୁଡ଼ି କିଛି କିଣି ପାରିଲିନି। ଶାଢ଼ୀଟା କ'ଣ ପାଇଁ ଆସିଛି, କାହା ପାଇଁ ଆସିଛି, ଏଇଟା ସିକ୍ରେଟ୍ ଅଛି, ଆପଣମାନଙ୍କୁ ପଛେ କହିବି ମୁଁ ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ, ଏବେ ଘରେ ତ ପହଞ୍ଚିଗଲେଣି, ଚାଲନ୍ତୁ ଘରେ ଏବେ ଖାଇବା ପିଇବା କରିଦେବା। ଆଉ ଖାଇକି ତ ଯାଇଥିଲୁ ସମସ୍ତେ, ଆଉ ଏଇଠି ତ ପାଖ ବାଟ ପଳେଇ ଆସିଲୁ। ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଇକି ଆସିଛୁ। ଚାଲନ୍ତୁ, ଏବେ ଆଉ ଘରେ ସମସ୍ତେ ଭାତ ଖାଇବେ, ଆମେ ଦେବା ସମସ୍ତେ। ଦେଖନ୍ତୁ, ହେଇଗଲା ଆମର 4ଟା ବେଳ ହେଇଗଲା, 5ଟା ହେଇଗଲାଣି। ଆଉ ଏବେ ହେବ ବରା। ଆଉ ଗୋଳା ଗୋଳି କରିକି ଅପା ଥୋଇଦେଲେଣି, ଆଉ ଚୁଲି ଆମର ମଧ୍ୟ ଜଳିଗଲାଣି, ତେଲ କଡ଼େଇ ବି ବସିଗଲାଣି। ଏବେ ହେବ ବରା, ସମସ୍ତେ ଖାଇବେ ଗରମ ଗରମ ବରା। ତାରଟାକୁ ଦେଖିବି ମୁଁ କୋଉଠି? ବୋଉ ଆମର ଦେଖନ୍ତୁ, ଝାଟୁଆ ପହଁରାରେ ଆଖି ଖାଇଲେ। କ'ଣ ହେଲା? ତାରଟାକୁ କୁଆଡ଼େ ଗଲା ଦେଖ। ମୋ ବାବୁଆ ଜାଗାରେ କ'ଣ ସଜ କରୁଛନ୍ତି। ଏ ଆଜି ମନେ ପଇଲା ଏଟା କରିବାକୁ। ଏ ତାରଟାକୁ ମୁଁ କୋଉଠୁ ଦେଖିବି? ଭଲ କଥା। ବରାଟା ପୁଣି ତେଲରେ କଡ଼େଇରେ ଛାଣି ହେଲେ ପୁଣି ହବ ତ ନା, ଏତେ ସମୟ ଲାଗୁଛି। ସେ ଲେମ୍ବୁ ତୋଳେ ନା, ସେ ଲେମ୍ବୁ ତୋଳେ ନା, ତାକୁ ମନା କଲେ ବି ସେ ଇଏ କରିବ, ମାନେ ଗାଲୁଆ ତ ସିଏ। ଆଉ ଏବେ ଷ୍ଟାର୍ଟ ହେଇଯିବ ବରା। ଆଉ କ'ଣ ପଡ଼ିଲା ଏଇ ତେଲରେ? ଜଳିଲା ଜୋରେ ନା? କାଠଟା ଜୋର ଜୋର ଜଳିଲା। ଏବେ ବରା ପଡ଼ିବ। ଏବେ ଦେଖନ୍ତୁ। କାଟିନି। ବେଗୁଡ଼ିଆ ଦୋକାନରେ ଛଣା ହେଲା ବରା। ମୁଁ ଗୁଡ଼ିଆ ନୁହଁ, ତୁମ ବଡ଼ ମମି ଗୁଡ଼ିଆଣି। ମୋ ହାତରେ ହବନି, ମୋ ହାତରେ ହବ 5 ଟଙ୍କିଆ ଗୁଦୁଲୁ ଗାଦୁଲୁ ବରା।
ଭଲ ନା, ଏଟା ଟିକେ ପାଖି ଦଉନୁ ଆଡ଼େ, ପାଖିକି ଟିକେ ଓଳେଇ ଦିଅନ୍ତୁ।
ଏବେ ବରା ହେଇଗଲା ଆମର, ଅଧା ଅଧି ବରା ହେଇଗଲାଣି। ଏଠି ବାପ ପୁଅ ଯାଇ କ'ଣ କରୁଛନ୍ତି? ହାଣୁଛନ୍ତି, ଗଛରୁ କାଠ ହାଣୁଛନ୍ତି। ଓ କାଠୁରିଆ ନ କାଠ ହାଣ। ଓ ସାଧାରଣ ନଡ଼ିଆ ଗଛଟା ହାଣି ପାରୁନାହାନ୍ତି, କଥା ଯେ ବଡ଼ ବଡ଼। ମୁଁ ଏଇନୁ ହାଣିଦେବି ଦି ପାହାଡ଼ରେ। ମୁଁ ନା। ହୁଁ ହୁଁ।
ଏ ବାପା, ଛିଟିକି ଯିବ ଯଦି ଏଇଟା ମୋ ମୁହଁ ସେଟ୍ ହେଇଯିବ। ଶାଗ ଗଛ ଇଆଡ଼େ, ଶାଗ ଗଛ ଗଲା, ହେଇଗଲା। ଏମିତି କ'ଣ ହଉଛି? ଆଉ ସେ ମରିଯିବ ଆସ୍ତେ ଆସ୍ତେ।
ନଡ଼ିଆ ହଉନି।
ଥାଉ ଥାଉ ଥାଉ, ଆଉ ହାଣନି। ଆସ, ବରା ଖାଇବା ହେଇଗଲାଣି, ଆସ।
ନଡ଼ିଆ ହଉନି।
ଆସ ରି, ବରା ଖାଇବ ଏଥର। ଦେଖିଆ।
ଚାରିଟା।
ଖାଇବ? ହଁ ଲୋ, ଦେଖନ୍ତୁ କେତେ ବେଙ୍ଗ, ଚାରିଟା ବେଙ୍ଗ। ବୋପା ମା, ବୋପା ମା, ପଶିଗଲେ।
ଗୋଟେ।
ସେ ସବୁ ଥିଲେ ଏଇ ଥଣ୍ଡାରେ କିନା ନା। ଏଇ ଲାଗିନା।
ପାଞ୍ଚ।
ଆସରେ ଆସରେ, ହେତିକି ହେତିକି ଥାଉ। ଜଙ୍ଗଲକୁ ଆଣିକି କାଠ ଆଣିବାକୁ ଯାଉନ, ଚୁଛାଟାକୁ ହାଣୁଛ କି ଆଠି? ଏବେ ବରା ପୁରା ହେଇଗଲା ପରଫେକ୍ଟ, ଖାଇବା ଟାଇମ୍ ହେଇଗଲା। ନାଇଁ, ତମେ ଖା, ମୁଁ କିଆଁ ତମର ଖାଇବି? ଖା। ଲଙ୍କା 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 ବାଲାଟି। ହଉ, ଦେଖି ଖା। ଖାଇଲା ବେଳେ ତଳେ ମାଡ଼ିକି ହାତ ଖାନି। ନାଇଁ, ମୁଁ ଯାଉଛି ଘର ଦ୍ୱାର ଓଳେଇ।
ଲଙ୍କା ଦେଖିଲୁ, ରାଗ ହେଲା କଣ? ପାଞ୍ଚଟା ପକେଇଛି, ରାଗ ହେଇନଥିବ ସେ ତ।
ବୋପାଲୋ।
ମୁଁ କହିଲି ଯେ ଲଙ୍କା କହିଲି।
ଦେଖନ୍ତୁ, ଛାତ ଉପରକୁ ଟିକେ ଆସିଲି ହେରି। ଓ, ଏଇ ବଢ଼ିଆ ପାଗ ଦେଖନ୍ତୁ, ଛାତ ଉପରେ ବଢ଼ିଆ ଲାଗୁଛି ବସିଲେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଏଇ, ସେ ବଣରେ କ'ଣ କରୁଛ? ସେ ବଣରେ କ'ଣ କରୁଛ? ହଁ, ହାଏ ହାଏ। ଏଇ ତ ବରା ତ ଖାଇନୁ, ବରା ଖାଇନୁ। ଯା ଖାଇକି ଆସିବୁ, ଯା ଯା, ଖାଇକି ପାଣି ପିଇକି ଆସିବୁ। ପିଲାମାନେ ଏଠି ବୁଲୁଛନ୍ତି। ଏବେ ସନ୍ଧ୍ୟା ହେଇଗଲା, ଚାଲନ୍ତୁ ଦେଇଦେବା ସନ୍ଧ୍ୟା। ମୁଁ ଛାତ ଉପରକୁ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ଅନ୍ଧାରେ ମା ବସିଛନ୍ତି, ମୁଁ ଲାଇଟ୍ ଏବେ ଲଗେଇ ଦେଉଛି। ଦେଖନ୍ତୁ, ମା ଆମର ବସିଛନ୍ତି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା ମାଆଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି ତ ସନ୍ଧ୍ୟା ଦେଇଦେବା ଏବେ ଘରଦ୍ୱାର ଓଳେଇକି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଖାଉଛୁ ଏଠି ବରା ଆଉ ତରକାରୀ। ସନ୍ଧ୍ୟା ହେଇଗଲାଣି, ବରା ତରକାରୀ ଖାଉଛୁ ଆଉ ମୁଁ ମିଶିକି ବସିକି ଏଠି। ଏବେ ସମସ୍ତେ ତ ଖାଇଦେଲେ, ଆମେ ବସିକି ଏବେ ଖାଉଛୁ ଏଠି ବରା ଆଉ ତରକାରୀ। ଖାଇସାରିଲା ପରେ ପୁଣି ରନ୍ଧାବଢ଼ା ଆରମ୍ଭ ହେଇଯିବ ରାତି ପାଇଁ, ରୁଟି, ଭାତ ସବୁକିଛି। ପୁଣି ଏଇନା 11ଟା ଯାଏଁ କାମ ଚାଲିବ, ଶୋଇଲା ବେଳକୁ ତ 11ଟା। ହଉ, ତାପରେ ଆଉ କ'ଣ ଭିଡ଼ିଓ କରିବି? ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ନିଶ୍ଚିନ୍ତ କରିବେ। ଆମ ଗାଁ ଗହଳି ଭିଡ଼ିଓ ଏଇଟା, ଆପଣ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଗାଁ ଗହଳି ଲୋକମାନେ ଏବେ ଚଳୁଛନ୍ତି, ସହର ନୁହଁ ନା ଏଇଟା। କୋଉଟା ଯାଇକି ଦେଖେଇଦେବି, ଆମର ଦେଖିବେ ସବୁ ବଣ ଜଙ୍ଗଲ। ଆମ ଗାଉଁଲି ପରିବେଶ। ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଲାଇକ୍ କରିବେ, ନହେଲେ ନ କରିବେ। ଆଉ ଯଦି ଭଲ ଲାଗିଲା ତ କରିବେ, ନହେଲେ ନାହିଁ। ଏବେ ଭିଡ଼ିଓଟି ମୁଁ ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ। ସମସ୍ତେ ଖାଇ ଆରାମସେ ଶୋଇପଡ଼ିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.